2 ଦିନ ଧରି ନିଖୋଜ ବ୍ୟକ୍ତିଙ୍କ ନାଳରୁ ମୃତଦେହ ଠାବ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଜବା ଗ୍ରାମରେ ଘଟିଯାଇଛି ଏହି ଅଭାବନୀୟ ଘଟଣା। ଉକ୍ତ ଗ୍ରାମର କସନା ମାଝୀ ନାମକ ବ୍ୟକ୍ତି ମଙ୍ଗଳବାର ଦିନ ନିଜ ଶ୍ୱଶୁର ଘର ଫଟାଗଡ଼ା ଗ୍ରାମକୁ ଯାଇଥିଲେ। ତେବେ 2 ଦିନ ପରେ ନ ଫେରିବାରୁ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଖୋଜିବାକୁ ଯାଇଥିଲେ ଏବଂ ତାଙ୍କ ଘର ଲୋକେ ଗତକାଲିଠାରୁ ସେ ଚାଲି ଯାଇଥିବା କହିଥିଲେ। ମନରେ ସନ୍ଦେହ ଜାତ ହେବାରୁ ସମସ୍ତେ ଖୋଜାଖୋଜି କରିବା ପରେ ଫୁଲଜବା ନାଳରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକେ ସଙ୍ଗେ ସଙ୍ଗେ ଟିକିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟିକିରି ଥାନା ଅଧିକାରୀ ଶ୍ରୀମତୀ ବନ୍ଦନା ନାୟକ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 11/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିଛନ୍ତି। ତେବେ ରାତି ଅଧିକ ହୋଇଯାଇଥିବାରୁ ଆଜି ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ କହିଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।